ସେଲିବ୍ରିଟି, ଶିଳ୍ପପତି, କ୍ରିକେଟର ଓ ନାମିଦାମୀ ଲୋକଙ୍କ ନାଁରେ ଅନଲାଇନ୍ ଚିଟ୍ଫଣ୍ଡ ସ୍କାମ୍ ପଛରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଠକେଇ ଟଙ୍କାକୁ କ୍ରିପ୍ଟୋ ଆକାରରେ ହଡ଼ପ କରିବା ପଛରେ ରହିଛି ଚାଇନା ଲିଙ୍କ। ଚାଇନାର ସ୍କାମଷ୍ଟାର ଧରା ନ ପଡ଼ିବା ପାଇଁ ବ୍ୟବହାର କରୁଛନ୍ତି ଭାରତର ହ୍ୱାଟ୍ସଆପ୍ ନମ୍ବର। ଏନେଇ ଟାର୍ଗେଟରେ ରହିଛନ୍ତି ଭାରତର କ୍ରିପ୍ଟୋ ଟ୍ରେଡର। ଭାରତର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଚାଇନା ଷଡ଼ଯନ୍ତ୍ର ରଚିଛି। ଅନଲାଇନ୍ ସ୍କିମ୍ ନାମରେ ଭାରତରୁ ଟଙ୍କା ଲୁଟି ବିଦେଶରେ ଠୁଳ କରାଯାଉଛି। ଠକେଇ ଟଙ୍କା କ୍ରିପ୍ଟୋ କରେନ୍ସି କନଭର୍ଟ କରାଯାଉଥିବା ଜାଣିବା ପରେ ତଦନ୍ତକାରୀ ସଂସ୍ଥା ଆଶ୍ଚର୍ଯ୍ୟ ହୋଇଛି। ତଦନ୍ତ ବେଳେ ଏହାର ଖିଅ ପାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଚାଇନାର ସ୍କାମଷ୍ଟାରମାନେ ଭାରତରେ ନକଲି କମ୍ପାନୀ ଖୋଲି ଭାରତୀୟ ଲୋକଙ୍କୁ ଡାଇରେକ୍ଟର ପଦବୀ ନିଯୁକ୍ତି ଦେଉଛନ୍ତି। ପୋଞ୍ଜି ସ୍କାମ୍ ନାମରେ ଟଙ୍କାକୁ ହଡ଼ପ କରି ନକଲି କମ୍ପାନୀରେ ଡିପୋଜିଟ୍ କରିଛନ୍ତି। ପରେ ଭାରତୀୟ କ୍ରିପ୍ଟୋ ଟ୍ରେଡରଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ତାଙ୍କଠାରୁ କ୍ରିପ୍ଟୋ କରେନ୍ସି ହାତେଇ ନେଉଛନ୍ତି। ତଦନ୍ତ ବେଳେ ଭାରତର ଚାରିଜଣ କ୍ରିପ୍ଟୋ ଟ୍ରେଡର ଚାଇନାର ସ୍କାମଷ୍ଟାରଙ୍କ ସହ କାରବାର କରିଥିବା ସୂଚନା। ଏହାପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କ୍ରିପ୍ଟୋ ଟ୍ରେଡରଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଟ୍ରେଡିଂ କରୁଥିଲେ ସାବଧାନ ରହିବାକୁ ପରାମର୍ଶ ଦେଇଛି ଇଓଡବ୍ଲ୍ୟୁ।
ଗୁଡ଼ାକ ବହୁତ ଗୁଡ଼ିଏ ସବୁ ସ୍କାମ୍ ହେଉଛି, ଫ୍ରଡ଼୍ ହେଉଛି in the name of crypto related fraud, Chinese game app fraud, liking rating fraud। ଯେଉଁ ପଇସାଟାକୁ ସେମାନେ ନେଉଛନ୍ତି, ସେଇଟା ବିଭିନ୍ନ ସେଲ୍ କମ୍ପାନୀର ଆକାଉଣ୍ଟରେ ହିଁ ନେଉଛନ୍ତି ସେମାନେ। ଫର୍ଦର ଆମେ ଗୋଟେ କଥା ଦେଖି ମାର୍କ କଲୁ ଏଇ ଯେଉଁ ଆମ ଇନଭେଷ୍ଟିଗେସନ୍ ସମୟରେ ଯେ ଆମର ଯେଉଁ ଟଙ୍କା ଏଠୁ ଯାଉଛି, ଲୋକମାନଙ୍କର ଯେଉଁ ଫ୍ରଡ଼୍ ଟଙ୍କା ଯାଉଛି, ଏ ଟଙ୍କା ଗୁଡ଼ାକ ରହୁଛି ସେଇ ସେଲ୍ କମ୍ପାନୀ ଆକାଉଣ୍ଟରେ କିମ୍ବା ସେଇ ଯେଉଁ ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟରେ, ଯେଉଁଟା ଯଦିଓ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ ଆମର ହେଇଛି, କିନ୍ତୁ ultimately those are controlled and manned by the scammer sitting outside India। ଏବେ ଗୋଟେ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିଲୁ ଯେ ଚାରି ଜଣ କ୍ରିପ୍ଟୋ ଟ୍ରେଡର ତାଙ୍କର ଯେଉଁ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ କଣ୍ଟାକ୍ଟ କରିଛନ୍ତି କାହା ଯେଉଁ ଅନ୍ୟ other party, other crypto trader ପାର୍ଟିକୁ ଥ୍ରୋ ୱାନ୍ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଚାରି ଜଣଙ୍କ ଦ୍ୱାରା ବ୍ୟବହାର ହେଇଛି। ମାନେ ଗୋଟେ ନମ୍ବରକୁ ସେଇ ବାହାର ସ୍କାମର ମାନେ ଗୋଟେ ହ୍ୱାଟ୍ସଆପ୍ ନମ୍ବରକୁ ୟୁଜ୍ କରିକି ଚାରି ଜଣ କ୍ରିପ୍ଟୋ ଟ୍ରେଡରକୁ ଆମର ଇଣ୍ଡିଆରେ ତାଙ୍କ ସହିତ ଡିଲ୍ କରିଛନ୍ତି ଏବଂ ପଇସା ନେଇଛନ୍ତି।